ସେବା ଯାହାର ଧର୍ମ, ଅନବରତ ଭାବେ କରନ୍ତି ରୋଗୀମାନଙ୍କ ସେବା। ଆଜି ତାଙ୍କର ନିଷ୍ଠାପର ଆଉ ନିସ୍ୱାର୍ଥପର ସେବା ପାଇଁ ସାରା ଦୁନିଆରେ ଏକ ନିଆରା ପରିଚୟ ସୃଷ୍ଟି କରିପାରିଛନ୍ତି। ତାଙ୍କର ଦୃଢ଼ ଅଧ୍ୟବସାୟ ବଳରେ ଆଜି ସଫଳତାର ଶିଖରରେ ପହଞ୍ଚି ପାରିଛନ୍ତି। ପକ୍ଷାଘାତ ଭଳି ଦୁରାରୋଗ ବି ତାଙ୍କ ଆଗରେ ହାର ମାନିଛି। ଆଜି ତାଙ୍କର ସେହି ମହାନ କର୍ମ ପାଇଁ ଡକ୍ଟରେଟ୍ ଉପାଧିରେ ସମ୍ମାନିତ କଲା ମ୍ୟାଜିକ୍ ବୁକ୍ ଅଫ୍ ରେକର୍ଡ ଅନୁଷ୍ଠାନ। ଆମେ କହୁଛୁ ହୋମିଓପାଥିକ ଚିକିତ୍ସକ ତଥା ଅବସରପ୍ରାପ୍ତ ଶିକ୍ଷକ ନେତ୍ରାନନ୍ଦ ଭୋଇଙ୍କ କଥା। ନେତ୍ରାନନ୍ଦ ନିମାପଡ଼ା ଅଞ୍ଚଳରେ ଶିକ୍ଷକ ଭାବରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ଅବସର ପରେ ହୋମିଓପାଥିକ ଚିକିତ୍ସାକୁ ନେଇ ଗବେଷଣା କରି ପକ୍ଷାଘାତ ରୋଗୀଙ୍କ ଦେବଦୂତ ସାଜିଛନ୍ତି। ନେତ୍ରାନନ୍ଦ ନିମାପଡ଼ା ଅଞ୍ଚଳରେ ଶିକ୍ଷକ ଭାବରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ଅବସର ପରେ ହୋମିଓପାଥିକ ଚିକିତ୍ସାକୁ ନେଇ ଗବେଷଣା କରି ପକ୍ଷାଘାତ ରୋଗୀଙ୍କ ପାଇଁ ଦେବଦୂତ ସାଜିଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ରୋଗୀ ଆସି ଉପଶମ ପାଉଥିବା ବେଳେ ଚଳିତ ବର୍ଷ ମ୍ୟାଜିକ୍ ବୁକ୍ ଅଫ୍ ରେକର୍ଡରେ ନେତ୍ରାନନ୍ଦଙ୍କୁ ସଫଳ ହୋମିଓପାଥିକ ଚିକିତ୍ସକ, ସମାଜସେବୀ ଓ ଆଦର୍ଶ ଶିକ୍ଷକ ତଥା ତାଙ୍କର ବିଭିନ୍ନ ସେବା କାର୍ଯ୍ୟରେ ଉଲ୍ଲେଖନୀୟ ଭୂମିକା ପାଇଁ ସମ୍ମାନିତ କରାଯାଇଛି, ଯାହାକୁ ନେଇ ଅଞ୍ଚଳବାସୀ ଖୁସିବ୍ୟକ୍ତ କରିଥିବା ବେଳେ ନେତ୍ରାନନ୍ଦ ନିମାପଡ଼ା ପାଇଁ ଗୌରବ ଆଣିଥିବା କହିଛନ୍ତି।
ଶଙ୍କର ସାମନ୍ତରାୟ, ଜଣେ ବାୟୁସେନା ଅଧିକାରୀ ଅବସରପ୍ରାପ୍ତ। ବର୍ତ୍ତମାନ ଯେଉଁ ନେତ୍ରାନନ୍ଦ ସାର୍ଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି। ସେ ଆମମାନଙ୍କୁ ବି ପାଠ ପଢ଼େଇଛନ୍ତି, ଆମ ବାପା ମାଆମାନଙ୍କୁ ପାଠ ପଢ଼େଇଛନ୍ତି। ଆଉ ଶିକ୍ଷକତା ସମୟରୁ ସେ ବହୁତ ଦାନ ଧର୍ମ ତ କରନ୍ତି, ଆଉ ଔଷଧ ଯେଉଁ ହୋମିଓପାଥିକ ପ୍ରାକ୍ଟିସ୍ ତାଙ୍କର ଥିଲା, ସେ ଛୁଆବେଳରୁ ଆମେ ତାଙ୍କୁ ଦେଖି ଆସୁ କରନ୍ତି। ବହୁତ ଦୀନ ଦରିଦ୍ର ଏମାନଙ୍କୁ ସାହାଯ୍ୟ କରି ଆସିଛନ୍ତି। ଆଉ ତେଣୁ ଆଜି ତାଙ୍କୁ ଯେଉଁ ପୁରସ୍କାରଟି, ଯେଉଁ ଉପାଧିଟି ତାଙ୍କୁ ମିଳିଛି ଯେ ଗୋଟେ ଜାତୀୟ ସ୍ତରରେ, ସେଟା ନିଶ୍ଚିତ ଆମ ପାଇଁ ଗୋଟେ ବଡ଼ ସମ୍ମାନ, ଆଉ ଆମେ ସେଥିରେ ନେଇକି ତାକୁ ବହୁତ ଗର୍ବିତ। ତେଣୁ ଡେରିରେ ହେଉ ପଛେ ତାଙ୍କୁ ଏତେ ବଡ଼ ସମ୍ମାନଟି ମିଳିଛି, ସେଟା ଆମ ପାଇଁ ଅଞ୍ଚଳବାସୀ ବହୁତ ଗର୍ବିତ, ବହୁତ ଖୁସି ଲାଗିଲା।
ଅନ୍ୟପଟେ ଦୀର୍ଘ ଦିନ ଧରି ଏହି ବିଭିନ୍ନ ସାମାଜିକ କାର୍ଯ୍ୟରେ ନିୟୋଜିତ ରହିଥିବା ବେଳେ ଏଭଳି ସମ୍ମାନ ନେଇ ଖୁସି ବ୍ୟକ୍ତ କରିଛନ୍ତି ନେତ୍ରାନନ୍ଦ।
ଏବଂ ମୁଁ ପ୍ରଥମରୁ ସର୍ଭିସ ବା ଶିକ୍ଷକତା କରୁଥିଲି। ଏ ଶିକ୍ଷକତା କରିବା ଭିତରେ ଅନେକ ସମାଜ ସେବା କାମ କରେ ଏବଂ ଅନେକ ରୋଗୀଙ୍କୁ ଯେଉଁ ହୋମିଓପାଥି ଶିକ୍ଷା ଲାଭ କରୁଥିଲି, ସେଇ ତାର ଦ୍ୱାରା ଲୋକଙ୍କୁ ବହୁତ ରୋଗୀକି ଭଲ କରିଥାଏ ଏବଂ ଶିକ୍ଷକତା କରି ଅନେକ ଛାତ୍ରଛାତ୍ରୀ ଉତାରିଛି ଏବଂ ମୋର ଶିକ୍ଷକତାରେ ମଧ୍ୟ ଏ ଅଞ୍ଚଳରେ ମୋର ବେଶ ସୁନାମ ଅଛି। ତାପରେ ଚାକିରି ଗଲା ପରେ ଗୋଟେ ଆଦିରେ ନେଲି ଯେ ସ୍ୱେଚ୍ଛାସେବୀ କରି ସଦା ଗୋଟାଏ ଉକ୍ତି ମନେ ପଡ଼େ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ କଥା, "ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶ ସ୍ୱରାଜ୍ୟ ଅଛି ଯେତେ ଗାଢ଼, ପୁରୁଷ ହିଁ ପଡ଼ି ମୋର ମାଂସ ହାଡ଼।" ଇଏ ଉକ୍ତି ମୋ ହୃଦୟକୁ ସଦାବେଳେ ପ୍ରତିଧ୍ୱନିତ କରୁଥାଏ। ବଣ୍ଟନ କରିବା ଇଏ କାମ କରିଥାଏ ଏବଂ ଏଇ ବର୍ଷ ବିଭିନ୍ନ ରୋଗୀମାନଙ୍କୁ ଯେଉଁମାନେ ଡାକ୍ତରଖାନା ଯାଇପାରୁନାହାନ୍ତି, ସେମାନଙ୍କୁ ସହାୟତା କରିଥାଏ ଏବଂ ମୋ ଦ୍ୱାରା ଯିଏ ସମ୍ଭବ ହେବ ତେଣୁ ଭଲ କରିଥାଏ। ଏବଂ ୟା ଦ୍ୱାରା ଇଏ ଭଲ କରିବା ରେକର୍ଡ଼ ଏମିତି ହେଇଛି, ସମଗ୍ର ଓଡ଼ିଶାର ରୋଗୀମାନେ ଆସୁଛନ୍ତି। ତେଣୁ ଏଇ ଅବସରରେ ଦିଲ୍ଲୀର ଜଣେ ମ୍ୟାଜିକ୍ ବୁକ୍ ଅଫ୍ ରେକର୍ଡ଼ ସେଇ ଅନୁଷ୍ଠାନର ଆଜି ପରିଣତ ହେଇଛି। ଗତକାଲି ମୋ ପାଖକୁ ତାଙ୍କ ଆୱାର୍ଡ଼ ସବୁ ମୋ ପାଖକୁ ଆସି ପହଞ୍ଚି ଯାଇଛି। ସେଥିରେ ଯେଉଁ ସମାଜସେବୀ କରିବା, ଶିକ୍ଷକତା କରିବା ଏବଂ ଔଷଧ ସମଗ୍ର ଓଡ଼ିଶାରେ ଔଷଧ ବିତରଣ କରି ରୋଗୀ ଚିକିତ୍ସା କରି ଯେଉଁ ପ୍ରକାର ନାଁ କରିଛି, ଏଇ ଏହାରି ଉପରେ ବେସ୍ କରି ସେ ମୋତେ Magic Book of Record ତରଫରୁ ମୋତେ ସବୁଯାକ ରେକର୍ଡ଼ ଗତକାଲି ଆସି ପହଞ୍ଚିଛି।
ତାଙ୍କର ଏହି ଅନନ୍ୟ କାର୍ଯ୍ୟ ପାଇଁ ନେତ୍ରାନନ୍ଦଙ୍କ ପ୍ରଶଂସା ଆଜି ସମସ୍ତଙ୍କ ମୁହଁରେ। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.